ଆଜିର ସବୁଠୁ ବଡ଼ ଖବର ବଜେଟ୍ରୁ। ଆଜି ସଂସଦରେ 53.5 ଲକ୍ଷ କୋଟିର ବଜେଟ୍ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ରେ ଭିତ୍ତିଭୂମି ସୁଦୃଢ଼ୀକରଣ ସହ ଶକ୍ତି, ପର୍ଯ୍ୟଟନ, ପ୍ରତିରକ୍ଷା, ଗମନାଗମନ କ୍ଷେତ୍ରକୁ ଫୋକସ୍ କରାଯାଇଛି। ତେବେ ଓଡ଼ିଶା ପାଇଁ ଦୁଇଟି ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଓଡ଼ିଶାରେ ରେୟାର ଆର୍ଥ କରିଡର ନିର୍ମାଣ ସହ ଜାତୀୟ ରାଜପଥ ପ୍ରକଳ୍ପ କାର୍ଯ୍ୟକ୍ଷମ, ଜାତୀୟ ଜଳପଥ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ବୋଲି ବଜେଟ୍ରେ ପ୍ରସ୍ତାବ ଆସିଛି। ବିରଳ ଖଣିଜ ପଦାର୍ଥର ଉତ୍ତୋଳନ, ପ୍ରକ୍ରିୟାକରଣ ଏବଂ ଗବେଷଣା ପାଇଁ ଏ ରେୟାର ଆର୍ଥ କରିଡର ଉଦ୍ଦିଷ୍ଟ ଥିବାବେଳେ ରାଜ୍ୟର ଖଣିଜ ସମୃଦ୍ଧ ଅଞ୍ଚଳକୁ ବନ୍ଦର ସହ ଯୋଡ଼ିବା ପାଇଁ କାର୍ଯ୍ୟକ୍ଷମ ହେବ ଜାତୀୟ ଜଳପଥ 5 ପ୍ରକଳ୍ପ। ସେହିପରି ପ୍ରଥମ କରି ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ଓଡ଼ିଶା ଉପକୂଳରେ କାର୍ଯ୍ୟକାରୀ କରାଯିବ ସ୍ୱତନ୍ତ୍ର ଯୋଜନା turtle trail.
Mineral-rich states of Odisha, Kerala,
Odisha ପାଇଁ ବଜେଟ୍ରେ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
To promote mining, processing, research.
ଓଡ଼ିଶାରେ ରେୟାର ଆର୍ଥ କରିଡର ବା ବିରଳ ମୃତ୍ତିକା କରିଡର ନିର୍ମାଣ କରାଯିବ ବୋଲି ସୀତାରମଣ ଘୋଷଣା କରିଛନ୍ତି।
Dedicated rare earth corridor.
Kerala, Andhra Pradesh, Tamil Nadu ସହିତ ଓଡ଼ିଶାରେ ଏହି ରେୟାର ଆର୍ଥ କରିଡର ନିର୍ମାଣ ହେବ। ଏହାଦ୍ୱାରା ବହୁ ବିରଳ ଖଣିଜ ପଦାର୍ଥର ଉତ୍ତୋଳନ, ପ୍ରକ୍ରିୟାକରଣ, ଗବେଷଣା ଏବଂ ଉତ୍ପାଦନ ସମ୍ଭବ ହୋଇପାରିବ, ଯେଉଁ ଖଣିଜ ପଦାର୍ଥ ଇଭି, ପ୍ରତିରକ୍ଷା କ୍ଷେତ୍ର ଏବଂ ସ୍ୱଚ୍ଛ ଶକ୍ତି ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ।
A scheme for rare earth permanent magnets was launched in 2025 November. We now propose to support the mineral-rich states of Odisha, Kerala, Andhra Pradesh and Tamil Nadu to establish dedicated rare earth corridors to promote mining, processing, research and manufacturing.
ଏଠି ଆମେ ମାଟି ଖୋଳିକି ମାଟିରୁ ଯେଉଁ ରେୟାର ଆର୍ଥରୁ ଯେଉଁ ଆମେ ପାଇବେ, ତା ଭିତରୁ ରେୟାର ଆର୍ଥ ବାହାର କରିକି ଆମେ ତାକୁ ସପ୍ଲାଏ କରୁଛେ, ତାପରେ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରୁଛେ, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ସପୋର୍ଟ କରୁଛେ। ଆଉ ତାଠୁ ବଡ଼ କଥା କ'ଣ ହେବ? ଖାଲି ବିକିବା ନାହିଁ, ଏଇଠି ମ୍ୟାନୁଫ୍ୟାକ୍ଚରିଂ କରିବା, ଏଇଠି ଆପଣଙ୍କର ପ୍ରଡକ୍ସନ୍ କରିବା, ଏଇଠି ଡିଫରେଣ୍ଟ ଡିଫରେଣ୍ଟ ସପୋର୍ଟ ସିଷ୍ଟମ୍ ଆମେ ବସେଇବା। ତେଣୁ ଏଇଟା ହେଉଛି ସବୁଠୁ ବଡ଼ କଥା।
ଓଡ଼ିଶାରେ ନ୍ୟାସନାଲ ୱାଟରୱେ 5 ବା ଜାତୀୟ ଜଳପଥ 5 କିଭଳି କାର୍ଯ୍ୟକ୍ଷମ ହୋଇପାରିବ, ବଜେଟ୍ରେ ତା ଉପରେ ଗୁରୁତ୍ୱ ଦିଆଯାଇଛି।
New national waterways.
ଜାତୀୟ ଜଳପଥ ପ୍ରକଳ୍ପ ମୁଖ୍ୟତଃ ଖଣିଜ ପଦାର୍ଥ ଭରପୁର ଥିବା ଅଞ୍ଚଳ ତାଳଚେର ଓ ଅନୁଗୁଳକୁ କଳିଙ୍ଗନଗର ଶିଳ୍ପାଞ୍ଚଳ ଏବଂ ପାରାଦୀପ ଧାମରା ବନ୍ଦର ସହିତ ସଂଯୁକ୍ତ କରିବ। ସ୍ଥଳପଥ ଅପେକ୍ଷା ଜଳପଥରେ ସଂଯୋଗୀକରଣ ହେବାକୁ ଥିବାରୁ ଏହାଦ୍ୱାରା ପରିବହନ ଖର୍ଚ୍ଚ ହ୍ରାସ ପାଇବା ସହିତ କାର୍ବନ ନିର୍ଗମନ ମଧ୍ୟ କମିଯିବ।
ଏଠି ହେଲା ପାରାଦୀପ, ଇଏ ହେଲା ହେଉଛି ଧାମରା, ଏଇ ଜାଗାରେ ଅଛି ଧାମରା। ତ ପାରାଦୀପରୁ ଧାମରାକୁ ସଂଯୋଗୀକରଣ କରାଯିବ, ଯେମିତି ପାରାଦୀପ ବନ୍ଦରରୁ ଧାମରା ବନ୍ଦରକୁ ପଣ୍ୟ କାରବାର ହେଇପାରିବ ତାର ବ୍ୟବସ୍ଥା କରାଯିବ। ଆଉ ତା ସହିତ କ'ଣ କରାଯିବ ନା ଏଇ ଉଭୟ, ଏଇ ଯେଉଁ ଦେଖିଲେ ଯେଉଁ ପାରାଦୀପ ଆଉ ଯେଉଁ ଧାମରା ରହିଛି, ଏ ପାରାଦୀପ ଆଉ ଧାମରାକୁ ତାଳଚେର ସହିତ ସଂଯୋଗ କରାଯିବ ଆଉ କଳିଙ୍ଗନଗର ସହିତ ସଂଯୋଗ କରାଯିବ।
ପ୍ରଥମ କରି ଓଡ଼ିଶା ଉପକୂଳରେ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଯୋଜନା ହାତକୁ ନିଆଯାଇଛି। ଏହି ଯୋଜନା ଜରିଆରେ କେନ୍ଦ୍ରାପଡ଼ା ଜିଲ୍ଲାର ଗହୀରମଥା ବେଳାଭୂମି ଓ ଋଷିକୁଲ୍ୟା ମୁହାଣରେ ଅଲିଭ ରିଡଲେ କଇଁଛଙ୍କର ଅଣ୍ଡାଦାନ ସ୍ଥଳୀର ଉନ୍ନତିକରଣ କରାଯିବ, ଯାହାଦ୍ୱାରା ପରିବେଶର ସୁରକ୍ଷା ହେବା ସହିତ ଇକୋ ଟୁରିଜିମକୁ ବିକଶିତ କରିପାରିବ।
ଗଞ୍ଜାମ ଋଷିକୁଲ୍ୟାରୁ ନେଇ ସିଧା ଯଦି ଆପଣ ଦେଖିବେ କେନ୍ଦ୍ରାପଡ଼ା ଗହୀରମଥା ପର୍ଯ୍ୟନ୍ତ ଅଣ୍ଡାଦାନ କରିଥାନ୍ତି ଅଲିଭ ରିଡଲେ କଇଁଛ। ଏବଂ ଇଏ ଗୋଟେ ସିଜନ ସମୟରେ ବିଶେଷ ଭାବରେ କୁହାଯାଏ ନଭେମ୍ବରରୁ ନେଇ ଫେବୃଆରୀ ଶେଷ ପର୍ଯ୍ୟନ୍ତ ସେମାନେ ମୁହାଣକୁ ଆସିଥାନ୍ତି, ଅଣ୍ଡାଦାନ ପ୍ରକ୍ରିୟାରେ ସମୂହ ଭାବରେ ସାମିଲ ହୋଇଥାନ୍ତି।
ବଜେଟ୍ରେ ପୂର୍ବ ପଶ୍ଚିମ ପରିବହନ କରିଡର ସମ୍ପର୍କରେ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି,
Fiscal prudence and monetary stability.
ଯେଉଁ କରିଡର ପଶ୍ଚିମବଙ୍ଗ ଡାଙ୍କୁଣୀରୁ ଗୁଜରାଟର ସୁରଟକୁ ସଂଯୋଗ କରିବ। ଏହା ଓଡ଼ିଶା ଦେଇ ଅତିକ୍ରମ କରୁଥିବାରୁ ଓଡ଼ିଶା ମଧ୍ୟ ପରିବହନ କରିଡର ଦ୍ୱାରା ଉପକୃତ ହୋଇପାରିବ। Bureau report, News 18 Odia.
Mineral-rich states of Odisha, Kerala to establish dedicated rare earth corridors.
ବିଶ୍ୱରେ ଯୁଦ୍ଧ ଭଳି ସ୍ଥିତି ବେଳେ ଚୁପ୍ ବସିବନି ଭାରତ। ଦେଶର ଚାରିପଟେ ଶତ୍ରୁ ବୃଦ୍ଧି ପରେ ନିଜର ପ୍ରତିରକ୍ଷା ବଜେଟ୍ ବଢ଼ାଇଛି ଭାରତ। ସେନାକୁ ଆହୁରି ଶକ୍ତିଶାଳୀ କରିବାକୁ ଭାରତୀୟ ସେନାକୁ ମିଳିଛି ବଜେଟ୍ ବଳ। ସେନାର ମନୋବଳ ଯେପରି ନ କମିବ, ସେଥିପାଇଁ ଆଜି ଏକ ବଡ଼ ସନ୍ଦେଶ ଦେଇଛନ୍ତି ସରକାର। ଦେଶର ପ୍ରତିରକ୍ଷା କ୍ଷେତ୍ର ପାଇଁ ବଜେଟ୍ରେ ବରାଦ ହୋଇଛି 7,85,000 କୋଟି ଟଙ୍କା, ଯାହାକି ଗତଥର ଅପେକ୍ଷା ଅଧିକ 19%। ଗୋଟିଏ ବର୍ଷରେ କେବଳ ପ୍ରତିରକ୍ଷା ବଜେଟ୍ରେ 19% ବୃଦ୍ଧି ହେବା କିଛି କମ୍ କଥା ନୁହେଁ। ବାଂଲାଦେଶ, ପାକିସ୍ତାନ, ଚୀନ, ଶ୍ରୀଲଙ୍କାକୁ ନଜରରେ ରଖି ସେନାକୁ ବଳିଷ୍ଠ କରିବାକୁ ସରକାର ଯୋଜନା କରିଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ବିଶେଷ କରି ଅପରେସନ ସିନ୍ଦୁର ପରେ ସାମରିକ ପ୍ରସ୍ତୁତି, ଆଧୁନିକୀକରଣ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ସରକାର। ଆଗକୁ କିଭଳି ଅଧିକ ଅତ୍ୟାଧୁନିକ ବୁଡ଼ା ଜାହାଜ ତିଆରି ହେବ, ତା ଉପରେ ବି ଫୋକସ୍ କରିଛନ୍ତି ସରକାର। ଏଥିସହ ଆଣ୍ଟି ମିସାଇଲ୍ ଡ୍ରୋନ୍ ସିଷ୍ଟମ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। କେବଳ ପ୍ରତିରକ୍ଷା ଆଧୁନିକୀକରଣ ପାଇଁ 2,19,000 କୋଟି ଟଙ୍କାର ବ୍ୟୟ ଅଟକଳ ଅଛି, ଯାହାଫଳରେ ରାଫେଲ ଫାଇଟର ଜେଟ୍ ଅଧିକ କିଣିପାରିବ ଭାରତ। ଏଥିସହ ନୂଆ ନୂଆ ସବମରାଇନ୍ ପ୍ରକଳ୍ପ ମଧ୍ୟ ନିର୍ମାଣ ହୋଇପାରିବ ବୋଲି ଯୋଜନା କରୁଛନ୍ତି ସରକାର।
ଗତ ବର୍ଷ ତୁଳନାରେ ଏ ବର୍ଷ ବଢ଼ିଛି ଏବଂ ତା ସହିତ କେମିତି କ୍ରମାଗତ ଭାବରେ ଗତ 5 ବର୍ଷ ହେଲାଣି ଇଏ ବଜେଟ୍ ବଢ଼ି ବଢ଼ି ଯାଉଛି। କେମିତି ଆହୁରି ଲଢ଼ୁଆ ଯୁଦ୍ଧ ବିମାନ କିଣାଯିବ, ରଫେଲ ବିମାନ ଆଣିବା ପାଇଁ ବି ଯୋଜନା ରଖାଯାଇଛି, ଯେଉଁଥିରେ କି ମାନେ ନୌସେନା ପାଇଁ ବି ରଫେଲ ଯୁଦ୍ଧ ବିମାନ ଆସିବ, ବାୟୁସେନା ପାଇଁ ବି ଆସିବ। ତେଣୁ ରଫେଲ ଯୁଦ୍ଧ ବିମାନ ଯାହା ଅଛି, ରାଫେଲ କି ଚତୁର୍ଥ ଶ୍ରେଣୀର ଯେଉଁ ଲଢ଼ୁଆ ଯୁଦ୍ଧ ବିମାନ, ତାକୁ ଆଣିବା ପାଇଁ ଯୋଜନା ରଖାଯାଇଛି। ଏବଂ ତା ସହିତ ମିସାଇଲ୍ କ୍ଷେତ୍ରରେ ମଧ୍ୟ ଆହୁରି ଡେଭଲପମେଣ୍ଟ ଚାଲିଛି। ପରବର୍ତ୍ତୀ ସମୟରେ ଯଦି କହିବା ଯେ ମିସାଇଲ୍ ଡିଫେନ୍ସ ସିଷ୍ଟମ, ଇଏ ହେଉଛି ସେଇ ମିସାଇଲ୍ ଡିଫେନ୍ସ ସିଷ୍ଟମ S-400, ଯାହା ଅପରେସନ ସିନ୍ଦୁର ବେଳେ ପାକିସ୍ତାନ ଠାରୁ ଭାରତକୁ ରକ୍ଷା କରୁଥିଲା, ସୀମାରେ ମୁତୟନ ଥିଲା। ତେଣୁ ଏଇଭଳିଆ S-400କୁ ଆହୁରି ଅଧିକ କିଣିବା ପାଇଁ ରଷିଆ ସହିତ ବି ଭାରତ ଚୁକ୍ତି କରୁଛି। S-500 missile defence system ପାଇଁ ବି ଭାରତ କଥାବାର୍ତ୍ତା କରୁଛି। ତେଣୁ ଡ୍ରୋନ୍ କ୍ଷେତ୍ରରେ ବି ଅଧିକ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। କେମିତି କାମିକାଜେ ଡ୍ରୋନ୍ଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଅନମ୍ୟାନ୍ ଏରିଆଲ ଭେହିକଲ୍ ଯେଉଁଗୁଡ଼ିକ ଅଛି, ଅର୍ଥାତ୍ ମଣିଷ ବିହୀନ ଯେଉଁଗୁଡ଼ିକ ଥାଏ, ଅର୍ଥାତ୍ ଏଇଠୁ ଥାଇକି ଆପଣ ଚଲେଇଦେବେ, ଲୋକେସନ୍ ଫିଟ୍ କରିଦେବେ, କେଉଁ ଜାଗାରେ ବ୍ଲାଷ୍ଟ ହେବ ଫିଟ୍ କରିଦେଲେ, ଅନମ୍ୟାନ୍ ଯେଉଁ ଅଛି ଏରିଆଲ ଭେହିକଲ୍ ଗୁଡ଼ିକ, ସେଗୁଡ଼ିକ ଯାଇକି ତାର କାମ କରିକି ପଳେଇ ଆସିବେ। ତା ଉପରେ ବର୍ତ୍ତମାନ ଖର୍ଚ୍ଚ କରାହେଉଛି। ସମାନ ଧରଣର ଯଦି ମୁଁ କହିବି ଯେ ଆହୁରି ବୁଡ଼ା ଜାହାଜ ଇଏ ମଧ୍ୟ ଅଛି, କାରଣ ଇଏ ହେଉଛି ନ୍ୟୁକ୍ଲିୟର ପାୱାର ବୁଡ଼ା ଜାହାଜ ବର୍ତ୍ତମାନ ଭାରତ ପାଖରେ ଦୁଇଟି ରହିଛି। ତେଣୁ ଆଗାମୀ ଦିନରେ ଆହୁରି ନ୍ୟୁକ୍ଲିୟର ପାୱାର ବୁଡ଼ା ଜାହାଜ ବନେଇବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ବିମାନବାହୀ ଜାହାଜ, ଇଏ ଯେଉଁ ଦେଖୁଛନ୍ତି ଯେ ଏୟାରକ୍ରାଫ୍ଟ କ୍ୟାରିୟର ଗୁଡ଼ିକ, ତାକୁ ବି ଭାରତ ଆହୁରି କ୍ଷମତାପୂର୍ଣ୍ଣ ଅଧିକ ବନେଇବା ପାଇଁ ବି ଯୋଜନା ରଖାଯାଇଛି।
ବଜେଟ୍ ଆସିଲା, ହେଲେ ଆୟକରରେ କ'ଣ ହେଲା? ଏ ପ୍ରଶ୍ନ ଆପଣ ସମସ୍ତଙ୍କ ମନରେ ନିହାତି ଭାବରେ ଥିବ। ହେଲେ ଏଥର ବଜେଟ୍ରେ ଆୟକର ସ୍ଲାବ୍ରେ କୌଣସି ପରିବର୍ତ୍ତନ ହୋଇନି। ମାନେ ଆପଣ 2025-26 ଆର୍ଥିକ ବର୍ଷରେ ଯେଉଁ ସ୍ଲାବ୍ରେ ଆୟକର ଦେବେ, 2026-27 ଆର୍ଥିକ ବର୍ଷରେ ବି ସେଇ ସ୍ଲାବ୍ରେ ଆୟକର ଦେବେ। ବର୍ଷ 2025-26 ବଜେଟ୍ରେ ଆୟକର ସୀମାରେ ବଡ଼ ରିହାତି ମିଳିଥିବାରୁ ଏଥର ଇନକମ୍ ଟ୍ୟାକ୍ସ ସ୍ଲାବ୍ରେ କୌଣସି ହାତ ମାରି ନାହାନ୍ତି ସରକାର। ଏଥିସହ ଏଣିକି ଆୟକର ଫାଙ୍କିଲେ ଜେଲ୍ ବଦଳରେ ଜରିମାନା ଲଗାଇବାକୁ ପ୍ରସ୍ତାବ ରଖିଛନ୍ତି ସରକାର। ଏବଂ ITR 1, ITR 2 ଆୟକର ଦାଖଲର ଶେଷ ତାରିଖ 31 ଜୁଲାଇକୁ ବଢ଼ାଯାଇଛି। ସେପଟେ ଆୟକର ରିଟର୍ଣ୍ଣ ଫର୍ମ ସରଳ ହେବ ଏବଂ ଛୋଟ କରଦାତାଙ୍କ ପାଇଁ ନୂଆ ସ୍କିମ୍ ଆସିବ। ଆୟକର ଦେଉଥିବା ଲୋକଙ୍କ ପାଇଁ ଦୁଇଟି କ୍ୟାଟାଗୋରୀ ରହିବ। ପ୍ରଥମ କ୍ୟାଟାଗୋରୀ ବିଦେଶରେ ଥିବା ସମ୍ପତ୍ତି ଘୋଷଣା କରିଥିବେ, ଅନ୍ୟ ଗୋଟିଏ କ୍ୟାଟାଗୋରୀ ହେଲା ବିଦେଶରେ ଥିବା ସମ୍ପତ୍ତି ଘୋଷଣା କରିନଥିବେ। ତେବେ ଯେଉଁମାନେ ସମ୍ପତ୍ତି ଘୋଷଣା କରିନଥିବେ, ସେମାନେ 6 ମାସ ଭିତରେ ବିଦେଶରେ ଥିବା ସମ୍ପତ୍ତି ଘୋଷଣା କରିବେ। ସେହିପରି ଏନ୍ଆର୍ଆଇ ସମ୍ପତ୍ତି ବିକ୍ରି ଉପରେ ଟିଡିଏସ୍ ହ୍ରାସ କରିଛନ୍ତି ସରକାର।
I propose a scheme for small taxpayers wherein a rule-based automated process will enable obtaining a lower or nil deduction certificate instead of filing an application with the assessing officer. For the ease of taxpayer holding securities in multiple companies, I propose to enable depositories to accept Form 15G or Form 15H from the investor and provide it directly to various relevant companies. I propose to rationalize prosecution framework under Income Tax Act while maintaining a careful balance for deterrence in some serious offense. Non-production of books of account and documents and requirement of TDS payment where payment is made in kind are being decriminalized. Further, minor offences will attract fine only. The remaining prosecutions will be graded commensurate with the quantum of offence. They will entail only simple imprisonment with maximum imprisonment reduced to 2 years and power to courts to convert even those into fines.
ବଜେଟ୍ରେ କ'ଣ ହୋଇଛି ଶସ୍ତା ଆଉ କ'ଣ ମହଙ୍ଗା, ୟା ଉପରେ ନଜର ପକାନ୍ତୁ।
ଶସ୍ତା ହେବ କ୍ୟାନ୍ସର, ଡାଇବେଟିସ୍ ମେଡିସିନ। ଅର୍ଥାତ୍ ପୂର୍ବରୁ ଆପଣ ଯେତେ ଟଙ୍କା ଦେଇ ମେଡିସିନ କିଣୁଥିଲେ, ଏବେ ସେଥିରୁ କିଛିଟା ଆଶ୍ୱସ୍ତି ପାଇବେ ଆପଣ। ସେହିପରି ଶସ୍ତା ତାଲିକାରେ ଅଛି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ମୋବାଇଲ, ଏଲ୍ଇଡି ଟିଭି ଏବଂ ଟ୍ୟାବଲେଟ୍। ଏଥିସହ ଯଦି ଆପଣ ବିଦେଶ ଯାତ୍ରା କରିବା ପାଇଁ ଭଲ ପାଆନ୍ତି, ତେବେ ପୂର୍ବ ଅପେକ୍ଷା ଆପଣଙ୍କୁ କମ୍ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ବ୍ୟକ୍ତିଗତ ଆମଦାନୀ କରୁଥିବା ଜିନିଷ, ଗ୍ରୀନ୍ ଏନର୍ଜି, ସୋଲାର ଗ୍ଲାସ୍, ବିମାନ ଯାତ୍ରା, ସାମୁଦ୍ରିକ ସାମଗ୍ରୀ, ଚମଡ଼ା ସାମଗ୍ରୀ ବି ଶସ୍ତା ହୋଇଯାଇଛି। ବ୍ୟାଟେରୀ, ବାୟୋଗ୍ୟାସ୍ ମିଶ୍ରିତ ସିଏନ୍ଜି, ମୋବାଇଲ, ଖେଳ ସାମଗ୍ରୀ, ମାଇକ୍ରୋ ଓଭେନ୍ ଶସ୍ତା ହେବାକୁ ଯାଉଛି। ସେପଟେ ମହଙ୍ଗା କ'ଣ ହେବାକୁ ଯାଉଛି? ମଦ ଏବଂ ବିଳାସମୟ ସାମଗ୍ରୀ ମହଙ୍ଗା ହେବାକୁ ଯାଉଛି। ବିଳାସମୟ ସାମଗ୍ରୀ ପାଇଁ ପୂର୍ବ ଅପେକ୍ଷା ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏଥିସହ ବ୍ରାଣ୍ଡେଡ୍ ଘଡ଼ି, ଡିଜାଇନର କପଡ଼ା, ପ୍ରିମିୟମ ଜୋତା, ବିଦେଶୀ ପ୍ରିମିୟମ ମୂଲ୍ୟବାନ ପଥର, ତମାଖୁ ଉତ୍ପାଦ ଏବଂ ମାର୍କେଟ ଟ୍ରେଡିଂ ମହଙ୍ଗା ହେବାକୁ ଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଆହୁରି ମହଙ୍ଗା ହେବ ସୁନା ଗହଣା। ଅର୍ଥାତ୍ ଆହୁରି ବଢ଼ିପାରେ ସୁନା ଏବଂ ରୂପା ଦର। ତେବେ ଯେମିତି ଭାବରେ ଶସ୍ତା ଏବଂ ମହଙ୍ଗାର ଲିଷ୍ଟ ଆପଣଙ୍କ ଦେଖିପାରୁଛନ୍ତି, ଏଥର କେନ୍ଦ୍ରୀୟ ବଜେଟରେ ଯେଉଁପରି ଭାବରେ ରିଲାକ୍ସେସନ କିଛି ଆଶା କରାଯାଉଥିଲା, ବର୍ତ୍ତମାନ ଗୋଟେ ନିହାତି ଭାବରେ ଚମକେଇ ଦେଲା ଖବର ନୁହେଁ, କିନ୍ତୁ ପରବର୍ତ୍ତୀ ସମୟରେ ସୁନା ଏବଂ ରୂପାର ଦର ବୃଦ୍ଧି ନେଇକି ଆକଳନ ରହିଛି ଏବଂ ବଜେଟରେ ମଧ୍ୟ ସେମିତି କିଛି ବର୍ତ୍ତମାନ ସୂଚନା ଦେଇସାରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କିନ୍ତୁ ଯଦି ମହଙ୍ଗା ସାମଗ୍ରୀ କଥା ଆପଣ କହିବେ, ବିଳାସମୟ ସାମଗ୍ରୀ, ମଦ ଏସବୁ ଅଧିକ ମହଙ୍ଗା ରହିବ। ବିଶେଷ ଭାବରେ ଯେଉଁ ସୌଖିନ ବ୍ରାଣ୍ଡେଡ୍ ଘଡ଼ି ରହିଲା, ତା ସହିତ ଡିଜାଇନର କପଡ଼ା, ଏସବୁ ମଧ୍ୟ ମହଙ୍ଗା ହେବା ନେଇକି ବର୍ତ୍ତମାନ ବଜେଟର ସୂଚନା ମିଳିଛି। ଅନ୍ୟପକ୍ଷରେ ଶସ୍ତା କ'ଣ ରହିବ? ମୋବାଇଲ ଯଦି ଆପଣ କିଣୁଛନ୍ତି, ସେଥିପାଇଁ ଆପଣଙ୍କୁ ଖୁସି ଖବର କି ମୋବାଇଲ ଶସ୍ତା ହେବାକୁ ଯାଉଛି। ପର୍ଯ୍ୟଟନ କ୍ଷେତ୍ରକୁ ସୁଦୃଢ଼ କରିବା ନେଇ ବଜେଟରେ ଅନେକ ପଦକ୍ଷେପ ନିଆଯାଇଥିବା ବେଳେ ସେ ଭିତରୁ ଗୋଟିଏ ପଦକ୍ଷେପ ହେଉଛି ଟୁର୍ ଗାଇଡ୍ମାନଙ୍କୁ ପ୍ରଶିକ୍ଷଣ ଦେବାର ବ୍ୟବସ୍ଥା। ଦେଶର ବିଭିନ୍ନ ଐତିହ୍ୟପୂର୍ଣ୍ଣ ପର୍ଯ୍ୟଟନ ସ୍ଥଳୀରେ କାମ କରୁଥିବା ଗାଇଡ୍ମାନଙ୍କୁ ମାଗଣାରେ ପ୍ରଶିକ୍ଷଣ ଦେବେ କେନ୍ଦ୍ର ସରକାର। ପ୍ରାୟ 10,000 ଗାଇଡ୍କୁ ପ୍ରଶିକ୍ଷଣ ଦିଆଯିବ। ଦେଶରେ ଥିବା 20ଟି ଆଇକନିକ୍ ପର୍ଯ୍ୟଟନ କ୍ଷେତ୍ରର ଗାଇଡ୍ମାନେ ଏହି ସୁବିଧା ପାଇପାରିବେ। ପ୍ରାୟ 12 ସପ୍ତାହ ଧରି ଗାଇଡ୍ମାନଙ୍କୁ ଟ୍ରେନିଂ ଦିଆଯିବ। 12 ସପ୍ତାହର ଏହି ଟ୍ରେନିଂ କୋର୍ସରେ ଗାଇଡ୍ମାନଙ୍କର ଦକ୍ଷତା ବଢ଼ାଯିବ। ଟୁର୍ ଗାଇଡ୍ମାନଙ୍କୁ ଏହି ପ୍ରଶିକ୍ଷଣ ଆଇଆଇଏମ୍ ସହାୟତାରେ ଦିଆଯିବ ବୋଲି ବଜେଟ୍ ଅଭିଭାଷଣରେ କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତାଲିମପ୍ରାପ୍ତ ଗାଇଡ୍ ନିଯୁକ୍ତ ହେଲେ ସେମାନେ ପର୍ଯ୍ୟଟକମାନଙ୍କୁ ସଠିକ୍ ଢଙ୍ଗରେ ସଠିକ୍ ତଥ୍ୟ ଦେଇପାରିବେ। ତେଣୁ ଗାଇଡ୍ମାନେ ଦକ୍ଷ ହେଲେ ପର୍ଯ୍ୟଟକମାନେ ଐତିହ୍ୟପୂର୍ଣ୍ଣ ପର୍ଯ୍ୟଟନସ୍ଥଳୀ ପ୍ରତି ଅଧିକ ଆଗ୍ରହୀ ହୋଇପାରିବେ ଏବଂ ସେମାନେ ଦେଖି ମଧ୍ୟ ପାରିବେ। ଯେଉଁପରି ଭାବରେ ପର୍ଯ୍ୟଟନ କ୍ଷେତ୍ରର ବିକାଶ ଦିଗରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଚିନ୍ତା କରୁଛନ୍ତି, ସେଥିପାଇଁ ଗୋଟେ ସୁନ୍ଦର କନସେପ୍ଟ ରହୁଛି ଯାହା ବଜେଟରେ ରହିଛି, ଏ ଗାଇଡ୍ମାନଙ୍କୁ ପ୍ରଶିକ୍ଷଣ ଦେବାର ବ୍ୟବସ୍ଥା। ସେପଟେ ଡିଜିଟାଲ କଣ୍ଟେଣ୍ଟ ତିଆରି କରିବା ପାଇଁ ସ୍କୁଲରେ ଲ୍ୟାବ୍ ଖୋଲାଯିବ। ୟୁଟ୍ୟୁବର ହେବା ପାଇଁ ସ୍କୁଲରେ ଲ୍ୟାବ୍ ସହାୟକ ହେବ। ଏଥିପାଇଁ ବଜେଟରେ ପ୍ରଥମ ଥର ପାଇଁ ସ୍ୱତନ୍ତ୍ର ପ୍ରାବଧାନ ଆଣିଛନ୍ତି କେନ୍ଦ୍ର ସରକାର। ସାରା ଦେଶରେ 15,000 ସ୍କୁଲରେ ଏହି ଡିଜିଟାଲ କଣ୍ଟେଣ୍ଟ ତିଆରି ଲ୍ୟାବ୍ ମିଳିବ ଏବଂ ଏଥିରେ 500 କଲେଜକୁ ବି ସାମିଲ କରାଯିବ। ସ୍କୁଲରେ ଏବିସିଜିର ପାଠ ପଢ଼ାଯିବ। ଏହା ହେଉଛି ଆନିମେସନ, ଭିଜୁଆଲ ଇଫେକ୍ଟ, ଗେମିଂ ଏବଂ କମିକ୍ ଶିକ୍ଷା। 2030 ସୁଦ୍ଧା ଯେପରି 20 ଲକ୍ଷ ଲୋକ ଡିଜିଟାଲ କଣ୍ଟେଣ୍ଟ କରୁଥିବେ, ତା ଉପରେ ଫୋକସ୍ କରିଛନ୍ତି କେନ୍ଦ୍ର ସରକାର। ତେବେ ଡିଜିଟାଲ କଣ୍ଟେଣ୍ଟ ବର୍ତ୍ତମାନ ସମସ୍ତଙ୍କର ଅଭ୍ୟାସରେ ପରିଣତ ହୋଇଗଲାଣି। ଯେମିତି ଭାବରେ ଆମେ ଡିଜିଟାଲି ଆଗକୁ ବଢ଼ୁଛେ, ସେଇ କେସ୍ରେ ଡିଜିଟାଲ କଣ୍ଟେଣ୍ଟ ତିଆରି ଉପରେ ମଧ୍ୟ ପ୍ରାୟତଃ ସମସ୍ତେ ଫୋକସ୍ କରୁଛନ୍ତି ଏବଂ ସେଥିପାଇଁ କେନ୍ଦ୍ର ସରକାରଙ୍କର ବଜେଟ୍ର ଏହି ବ୍ୟବସ୍ଥା ସେମାନଙ୍କୁ ସହାୟକ ହେବ, ଯେଉଁଥିରେ ସ୍କୁଲରେ ସେମାନଙ୍କୁ କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯିବ। 2030 ସୁଦ୍ଧା 20 ଲକ୍ଷ ଡିଜିଟାଲ କଣ୍ଟେଣ୍ଟ କିପରି କରାଯାଇପାରିବ, ତା ସହିତ 15,000 ସ୍କୁଲରେ ଲ୍ୟାବ୍ ଖୋଲିବ, ଯେଉଁଠାରେ ଡିଜିଟାଲ କଣ୍ଟେଣ୍ଟ ତିଆରି କରିବା ପାଇଁ ସ୍ୱତନ୍ତ୍ର ଭାବରେ ଲ୍ୟାବ୍ର ଡିଜାଇନ୍ କରାଯିବ। 500 କଲେଜ ମଧ୍ୟ ଏଥିରେ ଇନକ୍ଲୁଡେଡ୍ ରହିବ, ଯେଉଁଥିରେ ଲ୍ୟାବ୍ ଖୋଲିବ। ତେବେ ଖୁବ୍ ଶୀଘ୍ର ଭାରତ ତୃତୀୟ ବଡ଼ ଅର୍ଥନୀତି ଭାବେ ଉଭା ହେବାକୁ ଯାଉଛି। 2026-27 ଆର୍ଥିକ ବଜେଟ୍ ଆସିବା ପରେ ଏପରି କିଛି କହିବା ସହ ଏହି ବଜେଟକୁ ଐତିହାସିକ କହି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବଜେଟ୍ 2047 ବିକଶିତ ଭାରତର ମଜବୁତ ଆଧାର। ଗ୍ରାମୀଣ ବିକାଶ ସହ ସବୁ ବର୍ଗର ଲୋକଙ୍କ ପାଇଁ ଏ ବଜେଟ୍ରେ ଅଛି ପ୍ରାବଧାନ। ନିର୍ମଳା ସୀତାରମଣଙ୍କ ବଜେଟ୍ରେ ନାରୀ ଶକ୍ତିର ସଶକ୍ତ ପ୍ରତିବିମ୍ବ ଝଲସୁଛି। ଏହି ବଜେଟ୍ରେ ଅପାର ସୁଯୋଗ ଅଛି। ଯୁବଶକ୍ତିର ସ୍ୱପ୍ନ ପୂରଣ କରିବା ପାଇଁ ଏ ବଜେଟ୍ ଆସିଛି, ଯାହାକି ବିକଶିତ ଭାରତକୁ ଆଗେଇ ନେବାରେ ସହାୟକ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
इस बजट में नई उभरती इंडस्ट्रीज यानी सनराइज सेक्टर्स को जिस मजबूती के साथ समर्थन दिया गया है, वह अभूतपूर्व है। Biopharma Shakti mission, semiconductor mission 2.0, electronic component manufacturing scheme, रेयर अर्थ कॉरिडोर का निर्माण, क्रिटिकल मिनरल्स पर बल, टेक्सटाइल सेक्टर में नई स्कीम, हाईटेक टूल मैन्युफैक्चरिंग को बढ़ावा, चैंपियन एमएसएमई तैयार करना, ये फ्यूचरिस्टिक है, देश की वर्तमान और भविष्य की आवश्यकताओं का ध्यान रखती है।
କେନ୍ଦ୍ରୀୟ ବଜେଟକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ବଜେଟ୍ ସବୁ ବର୍ଗଙ୍କ ପାଇଁ ସହାୟକ ହେବ। ଏହି ବଜେଟ୍ରେ ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯାଇଥିବାରୁ ସେ ଏହା ନିଯୁକ୍ତି ସୃଷ୍ଟି ଏବଂ ଉତ୍ପାଦନ ବୃଦ୍ଧିକୁ ଗୁରୁତ୍ୱ ଦେବ ବୋଲି କହିଛନ୍ତି। ବିଶେଷ କରି ଶିଳ୍ପ ଏବଂ କୃଷିକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି ବଜେଟ୍ରେ, ଯାହାଫଳରେ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ବଜେଟ୍ରେ ଯୁବଶକ୍ତିଙ୍କୁ ଫୋକସ୍ କରାଯାଇଛି। ଟର୍ଟଲ ଟ୍ରେଲ୍ ଏବଂ ବିରଳ ମୃତ୍ତିକା କରିଡର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଜେଟ୍ରେ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଥିବାରୁ ସେ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
କେନ୍ଦ୍ର ବଜେଟରେ ସ୍ୱତନ୍ତ୍ର ଭାବରେ ରେୟାର ଆର୍ଥ କରିଡର ହିସାବରେ ଆପଣଙ୍କର ଘୋଷଣା କରାଯାଇଛି। କେନ୍ଦ୍ର ସରକାର ତାକୁ ଘୋଷଣା କରିଛନ୍ତି ବିରଳ ଖଣିଜ ପଦାର୍ଥ ନିମନ୍ତେ। ଏବେ ଆମେ ତାକୁ ବ୍ୟବହାର କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିରେ ନିଶ୍ଚିତ ଭାବରେ ଓଡ଼ିଶା ଲାଭାନ୍ୱିତ ହେବା ସହିତ ମଧ୍ୟ ଭାରତବର୍ଷ ଏଥିରେ ଆତ୍ମନିର୍ଭର ହେବାରେ ବହୁତ ବଡ଼ ପଦକ୍ଷେପ ନେବ। ବନ୍ୟଜନ୍ତୁ ପର୍ଯ୍ୟଟନ ଏବଂ ପରିବେଶ ସୁରକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା, କର୍ଣ୍ଣାଟକ ଏବଂ କେରଳ ସମେତ ରାଜ୍ୟର ପ୍ରମୁଖ କଇଁଚ ବସା ବାନ୍ଧିବା ସ୍ଥଳ ନିକଟରେ କଇଁଚ ଟ୍ରେଲ୍, ଟର୍ଟିଲ୍ ଟ୍ରେଲ୍ସ ବିକଶିତ କରାଯିବା ପାଇଁ କେନ୍ଦ୍ର ବଜେଟରେ ସ୍ୱତନ୍ତ୍ର ଭାବରେ ସ୍ଥାନ ଦିଆଯାଇଛି। ଆପଣଙ୍କର ଏହାକୁ ଅଧିକ ଚାଷୀମାନଙ୍କୁ ଶକ୍ତିଶାଳୀ କରିବା ପାଇଁ ପିଏମ୍ କିଷାନ ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ପୁଣି ଅଭିବୃଦ୍ଧି କରାଇବା, ଏଥିରେ 2,27,429 କୋଟି ଟଙ୍କା, ପିଏମ୍ ସୂର୍ଯ୍ୟଘର ଉପରେ 22,000 କୋଟି ଟଙ୍କା, ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଉପରେ 20,083 କୋଟି ଟଙ୍କା, ଏଭଳି ଭାବରେ ଯେଉଁ ଯୋଜନା ଗୁଡ଼ିକ ରଖାଯାଇଛି ତାହା ଓଡ଼ିଶା ଉପରେ ନିଶ୍ଚିତ ଭାବରେ ଇଏ ସହଯୋଗ ହେବ।
କେନ୍ଦ୍ରୀୟ ବଜେଟକୁ ସ୍ୱାଗତ କରିବା ସହ ଏହା ଓଡ଼ିଶାକୁ ଅଧିକ ବଳ ଦେବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ଅଧିକ ପ୍ରକଳ୍ପ ସହ ରାସ୍ତା ଏବଂ ବନ୍ଦରର ବିକାଶ ହୋଇପାରିବ। ସେହିପରି ଟେକ୍ସଟାଇଲ୍ ସହ ମତ୍ସ୍ୟ ଏବଂ ପଶୁ ଚାଷ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ବଜେଟ୍ରେ ଶିକ୍ଷା କ୍ଷେତ୍ରରେ ଏଥର ଅଧିକ ବ୍ୟବସ୍ଥା କରାଯାଇଛି। ଓଡ଼ିଶାର ଚାଷୀ, ମହିଳା, ଯୁବ, ଜନଜାତିଙ୍କ ସମେତ ସବୁ ବର୍ଗଙ୍କୁ ଗୁରୁତ୍ୱ ଦିଆଯାଇଥିବାରୁ କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏଗୁଡ଼ିକରେ ନିଶ୍ଚିତ ଭାବେ ଓଡ଼ିଶା ଭଳିଆ ରାଜ୍ୟ, ପୂର୍ବୋଦୟର ପ୍ରାଥମିକତା ଥିବା ରାଜ୍ୟ ଲାଭ ପାଇବ। ବିଶେଷ କରି ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର ବଢ଼ିବାର ଯୋଜନା ହେଇଛି, ପାଖାପାଖି ଗତଥର 11 ଲକ୍ଷ କୋଟି ଟଙ୍କାର କ୍ୟାପିଟାଲ ଏକ୍ସପେଣ୍ଡିଚର ହେଇଥିଲା, ଏଇଥର ଏଇଟା ବଢ଼ିକି 12.2 ଲକ୍ଷ କୋଟି ଟଙ୍କାର କ୍ୟାପିଟାଲ ଏକ୍ସପେଣ୍ଡିଚର ପ୍ରକଳ୍ପ ଉପରେ ଖର୍ଚ୍ଚ ହେବ। ୟାର ଲାଭ ଓଡ଼ିଶା ଭଳିଆ ରାଜ୍ୟକୁ ନିଶ୍ଚିତ ଭାବେ ମିଳିବ। ଅଧିକା ରେଲୱେ ହେବ, ଅଧିକା ରୋଡୱେଜ୍ ବନିବ, ଅଧିକା ବନ୍ଦର ଇନଫ୍ରାଷ୍ଟ୍ରକ୍ଚର ହେବ, ଅଧିକା ପ୍ରକଳ୍ପ ହେବ। ଏଗୁଡ଼ିକ ହେଲେ ତା ଛାଡ଼ି ଯଦି ମୁଁ ସୂକ୍ଷ୍ମତାରେ ବଜେଟର ଆହୁରି ଧୀରେ ଧୀରେ ପରିପ୍ରକାଶ ହେବ। ଟେକ୍ସଟାଇଲ, ଫିସରୀ, ଆନିମାଲ ହଜବେଣ୍ଡ୍ରି, ଅର୍ବାନାଇଜେସନ, ଏସବୁ ଗୁଡ଼ିକରେ, ସେମିକଣ୍ଡକ୍ଟର ସେକ୍ଟର, ସବୁ ଗୁଡ଼ିକରେ ଓଡ଼ିଶା ନିଶ୍ଚିତ ଭାବେ ଏଥର ଭଲ ଲାଭ ପାଇବ କେନ୍ଦ୍ରୀୟ ବଜେଟରୁ।
ଅନ୍ୟପକ୍ଷରେ କେନ୍ଦ୍ର ବଜେଟକୁ ନୈରାଶ୍ୟଜନକ କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, କେନ୍ଦ୍ର ବଜେଟ୍ ନୈରାଶ୍ୟଜନକ, ଏଥିରେ ଓଡ଼ିଶା ପାଇଁ କିଛି ନାହିଁ। ଡବଲ ଇଞ୍ଜିନ୍ ସରକାରରୁ ଆଶାନୁରୂପ କିଛି ମିଳିନାହିଁ। ବିରଳ ଖଣିଜ କରିଡର ପ୍ରସ୍ତାବକୁ ନବୀନ ସ୍ୱାଗତ କରିଛନ୍ତି। ଜାତୀୟ ଜଳମାର୍ଗ ପ୍ରସ୍ତାବ ବହୁ ପୁରୁଣା, ଆଗେଇ ନାହିଁ। ମେଟ୍ରୋ ପ୍ରକଳ୍ପ ନ କରି ହାଇସ୍ପିଡ୍ ରେଳ କରିଡର ନୈରାଶ୍ୟଜନକ ବୋଲି ବିରୋଧୀ ଦଳ ନେତା କହିଛନ୍ତି। ଓଡ଼ିଶା ଏବଂ ଓଡ଼ିଶାବାସୀ ଏହାଠୁ ଅଧିକ ପାଇବାକୁ ହକଦାର ଏବଂ ଓଡ଼ିଶାରୁ ପ୍ରାକୃତିକ ସମ୍ବଳ ଲୁଟ୍ କରି ବିକାଶକୁ ଭୁଲି ଯାଉଥିବା ନବୀନ ପଟ୍ଟନାୟକ କହିଛନ୍ତି।
ଆପଣଙ୍କୁ କିନ୍ତୁ ଆଜି କୁହାଯିବ କି ତିନିଟି ବିଷୟ ଓଡ଼ିଶା ପାଇଛି। କ'ଣ? ପ୍ରଥମରେ ରେୟାର ଅର୍ଥ ମିନେରାଲ୍ସର ହବ୍ ହେବାକୁ ଯାଉଛି ଓଡ଼ିଶା। ଭଲ କଥା, ରେୟାର ଅର୍ଥ ହବ୍ ହେଲେ ବହୁତ ଖୁସିର କଥା। ଆମର ଚାଷୀମାନେ ସେଥିରୁ କ'ଣ ପାଇବେ? ଆମ କୃଷକ ଭାଇ ଭଉଣୀମାନେ ସେଥିରୁ କ'ଣ ପାଇବେ? ଆମର ଆଦିବାସୀ ଭାଇ ଭଉଣୀମାନେ ସେଥିରୁ କ'ଣ ପାଇବେ? ଆମର ଯୁବକମାନେ ସେଥିରୁ କ'ଣ ପାଇବେ? ଚାକିରି ପାଇବେ? ରେୟାର ଅର୍ଥ ମିନେରାଲ ପ୍ରୋସେସିଂରେ ଚାକିରି ଦେବେ? ଆଉ ଗୋଟେ ବିଷୟ କୁହାଗଲା କି ଆଜ୍ଞା ଇନଲ୍ୟାଣ୍ଡ ୱାଟରୱେଜ୍ ହେବ। ଅନୁଗୁଳ ଏବଂ ତାଳଚେରଠୁ ନେଇକିରି କଳିଙ୍ଗନଗର କନେକ୍ଟ କରିକିରି ଧାମରା ଏବଂ ପାରାଦୀପ ପର୍ଯ୍ୟନ୍ତ ଖଣିଜ ଜିନିଷ ଯିବ। ଆଜ୍ଞା, ଆମର ଖଣିଜ ଜିନିଷ ନେବା ପାଇଁ ଆପଣ ରାସ୍ତା ବାହାର କରୁଛନ୍ତି, ଓଡ଼ିଶାକୁ ଦେଉଛନ୍ତି କ'ଣ? କିନ୍ତୁ ଶେଷରେ କୁହାଯିବ, ଦେଖିଲେ ଇଣ୍ଡଷ୍ଟ୍ରିଆଲ କରିଡୋର ହେଉଛି, କିନ୍ତୁ ଆମର ଖଣି ଖଦାନ ସବୁ ପାରାଦୀପ ବାଟରେ ପଳାଉଛି, ତାର ରାସ୍ତା ଏଇଟା ବନା ହେଉଛି। ଓଡ଼ିଶା କ'ଣ ପାଇବ? କିଛି ନୁହଁ। ଏହା ହିଁ ଭବିଷ୍ୟତ ଓଡ଼ିଶାର। 20 ଜଣ ଲୋକସଭା ସାଂସଦଙ୍କୁ ଓଡ଼ିଶା ଜୟଯୁକ୍ତ କରି ପଠାଇଥିଲା। ବଜେଟ୍ ଆସିଛି, ସମସ୍ତେ କିଛି ନା କିଛି ପାଇଛନ୍ତି। ଓଡ଼ିଶା କ'ଣ ପାଇଛି? ଶୂନ।
ସେପଟେ କେନ୍ଦ୍ରୀୟ ବଜେଟକୁ ସମାଲୋଚନା କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଭକ୍ତ କହିଛନ୍ତି, କେନ୍ଦ୍ରୀୟ ବଜେଟ୍ ଦିଶାହୀନ ଏବଂ ନୀତିହୀନ। ଯୁବକ, ଚାଷୀ, ଗରିବ, ମଧ୍ୟବିତ୍ତଙ୍କ ପାଇଁ ଏ ବଜେଟ୍ରେ କିଛି ନାହିଁ। ନୀତିସମ୍ପନ୍ନ ବଜେଟ୍ ହେବା କଥା, କିନ୍ତୁ ସେପରି କିଛି ବି ହୋଇନି। ଗତ ବଜେଟ୍ରେ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିପାରିନାହାନ୍ତି। ଋଣ ଭାର 190 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଯାଇଛି। ଏବେ ପୁଣି 17.2 ଲକ୍ଷ କୋଟି ଟଙ୍କାର ଋଣ ନେବେ। 12 ବର୍ଷରେ ଏମିତି କ'ଣ କଲେ, ଋଣ ଭାର କାହିଁକି ବଢ଼ିଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ। ସେହିପରି ବଜେଟ୍ରେ ଓଡ଼ିଶାକୁ ପ୍ରତାରଣା କରାଯାଇଥିବା ଭକ୍ତଚରଣ ଦାସ କହିଛନ୍ତି।
ଇନକମ୍ ଇନଇକ୍ୱାଲିଟି ଭୟଙ୍କର ଭାବରେ ବଢ଼ିଛି ଏବଂ ଓଡ଼ିଶା ଦେଖିବାକୁ ଗଲେ ବାସ୍ତବରେ କିଛି ପାଇପାରୁନାହିଁ। ଆମ ନେତା ରାହୁଲ ଗାନ୍ଧୀଜୀ ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ଏଇଠି ଯୁବକମାନଙ୍କ ପାଇଁ କୌଣସି ଆଶାର ଝଲକ ଦେଖୁନାହିଁ। ତ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଷ୍ଟ୍ରଙ୍ଗଲି ଏ ବଜେଟକୁ ଆମେ ନିନ୍ଦା କରୁଛୁ। 190 ଲକ୍ଷ କୋଟି ଟଙ୍କାର ଋଣ, ତା ଉପରେ ଆହୁରି 17.2 ଲାଖ କରୋଡ଼ ଏମାନେ ଋଣ ନେବେ। ତାହେଲେ ଋଣର ବୋଝ ଭାରତୀୟଙ୍କ ଉପରେ କେତେ ପଡ଼ିବ ତାର ହିସାବ କରନ୍ତୁ। ଯାହା ଯାହା କହିଥିଲେ ସେସବୁ ତ କିଛି ଆଜି ଯାଏ କରିପାରିଲେ ନାହିଁ।
ଖୋର୍ଦ୍ଧା ବୋଲଗଡ଼ରେ ଚାଞ୍ଚଲ୍ୟ। ଭଡ଼ା ଘରୁ ମିଳିଲା ଅଧ୍ୟାପିକାଙ୍କ ଝୁଲନ୍ତା ମୃତଦେହ। ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଅଧ୍ୟାପିକା ବର୍ଷାରାଣୀ ଗଜେନ୍ଦ୍ର କଲେଜ ପଛପଟେ ରହୁଥିବା ଭଡ଼ା ଘରେ ଆତ୍ମହତ୍ୟା କରିଛନ୍ତି। ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହକୁ ଉଦ୍ଧାର କରିଛି ପୋଲିସ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ବନ୍ଦ ଘରୁ ବର୍ଷାଙ୍କ ଝୁଲନ୍ତା ମୃତଦେହ ମିଳିବା ପରେ ଏହାକୁ ନେଇ ବହୁତ ପ୍ରଶ୍ନ ସାମ୍ନାକୁ ଆସିଛି। କିପରି ଏବଂ କେଉଁ ପରିସ୍ଥିତିରେ ଅଧ୍ୟାପିକା ଆତ୍ମହତ୍ୟା କଲେ, ସେ ନେଇ ତଦନ୍ତ କରୁଛି ପୋଲିସ। ଆଖପାଖ ଲୋକଙ୍କୁ ପଚରାଉଚରା କରିବା ସହ କଲେଜର ସହପାଠୀଙ୍କୁ ବି ପୋଲିସ ପଚରାଉଚରା କରିଥିବା ଜଣାପଡ଼ିଛି। ଡେଲିଭରି ବୟ ଭାବରେ କାମ କରୁଥିଲେ, ଲୋକଙ୍କୁ ଠିକ୍ ସମୟରେ ଖାଇବା ଦେଉଥିଲେ, ହେଲେ ପଛପଟୁ ଧକ୍କା ଦେଲା ମୃତ୍ୟୁର ଟ୍ରକ୍। ଆଉ ଘଟଣାସ୍ଥଳରେ ଟଳି ପଡ଼ିଲେ ବ୍ରହ୍ମପୁର ଅଯୋଧ୍ୟାନଗରର ସୂର୍ଯ୍ୟନାରାୟଣ ପଣ୍ଡା। ବ୍ରହ୍ମପୁର ହଳଦିଆପଦର ଓଭରବ୍ରିଜ୍ରେ ହୋଇଥିବା ଦୁର୍ଘଟଣା ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଦୁର୍ଘଟଣା ଭିତରେ ଏମିତି ଗୋଟେ କାହାଣୀ ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଚକିତ କରିଦେବ। ମୃତକ 5 ଜଣଙ୍କ ଭିତରେ ବ୍ରହ୍ମପୁର ଅଯୋଧ୍ୟାନଗରର ସୂର୍ଯ୍ୟନାରାୟଣ ପଣ୍ଡା ଅଛନ୍ତି। ସୂର୍ଯ୍ୟଙ୍କ ଦୁଇ ପୁଅ, ଜଣେ 10 ବର୍ଷର ଏବଂ ଅନ୍ୟ ଜଣେ 8 ବର୍ଷର। ସୂର୍ଯ୍ୟଙ୍କ ଦୁଇ ଭଉଣୀ ରହିଥିବା ବେଳେ ଉଭୟ ମୁମ୍ବାଇରେ ଅଛନ୍ତି। ସୂର୍ଯ୍ୟ ନିଜ ପରିବାର ପାଇଁ ଏକମାତ୍ର ରୋଜଗାରିଆ ପୁଅ ରହିଥିଲେ। ଗତ କିଛି ବର୍ଷ ହେଲାଣି ସୂର୍ଯ୍ୟ ଗୋଟେ କମ୍ପାନୀରେ ଡେଲିଭରି ବୟ ଭାବରେ କାମ କରୁଥିଲେ। ଗତକାଲି କିଛି ସାମଗ୍ରୀ ଧରି ଯେତେବେଳେ ସେ ଗ୍ରାହକଙ୍କୁ ଡେଲିଭରି କରିବା ପାଇଁ ଯାଉଥିଲେ, ହଳଦିଆପଦର ଓଭରବ୍ରିଜ୍ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ସୂର୍ଯ୍ୟଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ଦୁଇ ପୁଅଙ୍କୁ କିପରି ପାଠ ପଢ଼ାଇ ବଡ଼ କରିବେ, ତାପରେ ଘର କିପରି ଚଳାଇବେ, ଏସବୁ ବହୁତ ପ୍ରଶ୍ନ କରି କାନ୍ଦି କାନ୍ଦି ମନ୍ତ୍ରୀ ବିଭୂତି ଜେନାଙ୍କୁ ନିଜ ଦୁଃଖ ସେମାନେ ଜଣାଇଥିଲେ। କେବଳ ଆର୍ଥିକ ସହାୟତା ନୁହେଁ, ବରଂ ସୂର୍ଯ୍ୟଙ୍କ ସ୍ତ୍ରୀଙ୍କୁ କେଉଁଠି ବି ଚାକିରି କରାଇଦେବା ନିମନ୍ତେ ମନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ସୂର୍ଯ୍ୟଙ୍କ ସମ୍ପର୍କୀୟ।
ବିଧବା ମା ଅଛି, ବିଶେଷ କ'ଣ କରିପାରିବ? ତାଙ୍କର ଇନକମ୍ କ'ଣ କିଛି ପୁରା ଜିରୋ। ତାଙ୍କ ପାଇଁ ଯଦି କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ହେଲ୍ପ ହେଇପାରିବ ତ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଏତିକି ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନେ ଆମକୁ ସାହାଯ୍ୟ କରନ୍ତୁ, ଆମକୁ କିଛି ଆଉ ଦରକାର ନାହିଁ।
କ'ଣ ପାଇଁ ଏଇଟା ସମୟ ନାହିଁ କହିବା ପାଇଁ, ପର କ'ଣ କି ଆଗ ଯୋଉ ଇଏ ପରିସ୍ଥିତି ଦେଖିକିରି ଏମିତିକି ତାଙ୍କୁ କିଛି ଗୋଟେ ଜବ୍ ମିଳିପାରିଲେ ଇଏ କ'ଣ ପାଇଁ ସେଇଟାର ତାଙ୍କର ତ କିଛି ଦୋଷ ନଥିଲେ, ତାଙ୍କ କାହା ଘରୁ ଯାଇନଥିଲେ କି କିଛି ଗଲତି କରିନଥିଲେ, ପର ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ତାଙ୍କୁ କିଛି ଗୋଟେ ଯୋଗଦାନ ମିଳିଲେ ବହୁତ ବଡ଼ ହେଲ୍ପ ହେବ।
ପରିବାରଙ୍କ ପାଖକୁ ପହଞ୍ଚିକି ସମବେଦନା ଜଣାଇବା ସହିତ ଡିଷ୍ଟ୍ରିକ୍ଟ ରେଡ୍ କ୍ରସ୍ ପାଣ୍ଠିରୁ ମଧ୍ୟ ସମସ୍ତଙ୍କୁ 30,000 ଟଙ୍କା।